ମାର୍ଚ୍ଚ 20ରେ ଦିଆଯିବ ନିର୍ଭୟା ଦୋଷୀଙ୍କୁ ଫାଶୀ। ନୂଆ ଡେଥ୍ ୱାରେଣ୍ଟ ଜାରି କଲା ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 20 ସକାଳ 5ଟା 30ରେ ଚାରି ଦୋଷୀଙ୍କୁ ତିହାର ଜେଲରେ ଫାଶୀ ଦିଆଯିବ। ନିର୍ଭୟା ମାମଲାର ଚାରି ଦୋଷୀ ମୁକେଶ, ବିନୟ, ଅକ୍ଷୟ ଏବଂ ପବନର ସବୁ ଆବେଦନ ସରିଛି ଏବଂ ଆଜି ଫ୍ରେଶ୍ ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ଅଭିଯୁକ୍ତଙ୍କ ଓକିଲ ଏପି ସିଂ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
किया जा रहा है। इसका मतलब ये हुआ कि कानूनी अधिकार प्रयोग करना पूरी तरह से गलत है। ये बिल्कुल कोर्ट ने इसमें 20 मार्च नेक्स्ट चौथा, कितनी बार मारोगे? 4 बार आप डेथ वारंट दे दे के मार चुके हो, उन्हें सॉलिटरी कंफाइनमेंट दे चुके हो, आप उनकी जुडिशियल मर्डर कर रहे हो, जुडिशियल किलिंग कर रहे हो। संविधान में प्रावधान है एक से बाद सीआरपीसी कहती है एक से अधिक नहीं मार सकते। आप इतनी बार मार चुके, इतनी बार हत्या कर चुके, जुडिशियल किलिंग मत कीजिए, स्टेट द्वारा प्रायोजित मर्डर मत कीजिए। नो डिलेइंग टैक्टिक्स, ये रिपब्लिक की डिले टैक्टिक्स है और किसी की नहीं। ये और सभी की लीगल रेमेडीज है, समय आने पे बताएंगे। आज आप देख रहे हैं, आज आप देख रहे हैं, अभी यहाँ है, 3 बजे सुप्रीम कोर्ट में लगा हुआ है। कितना और हमें निचोड़ोगे? नींबू से भी ज्यादा निचोड़ दिया।
खानदान क्या उन लोगों क्या उन लोगों को
3 बजे सुप्रीम कोर्ट में Union of India versus Mukesh Anand, 5 नंबर कोर्ट।
आप लोगों को पिटीशन पे पिटीशन डाल के आप डिले
Union of India, Bharat, Union of India ने डाला है कि अलग अलग फांसी दो।
कितनी बार और निर्भया की फैमिली को आप मारेंगे एपी सिंह?
निर्भया की फैमिली।
ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି ଏବଂ ମାର୍ଚ୍ଚ 20ରେ ସକାଳ 5ଟା 30ରେ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବ। ଶ୍ରୀଯୁକ୍ତ ନାୟକ, ଏବଂ ଯେହେତୁ ସବୁ ଆଇନଗତ ଦିଗ ଶେଷ ହୋଇଥିବା କୁହାଯାଉଛି, ତ ମାର୍ଚ୍ଚ 20ରେ ଫାଶୀ ଦିଆଯିବା ନିଶ୍ଚିତ ବୋଲି କୁହାଯାଇପାରିବ। ମାର୍ଚ୍ଚ 20ରେ ଦିଆଯିବ ନିର୍ଭୟା ଦୋଷୀଙ୍କୁ ଫାଶୀ। ନୂଆ ଡେଥ୍ ୱାରେଣ୍ଟ ଜାରି କଲା ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 20 ସକାଳ 5ଟା 30ରେ ଚାରି ଦୋଷୀଙ୍କୁ ତିହାର ଜେଲରେ ଫାଶୀ ଦିଆଯିବ। ନିର୍ଭୟା ମାମଲାର ଚାରି ଦୋଷୀ ମୁକେଶ, ବିନୟ, ଅକ୍ଷୟ ଏବଂ ପବନର ସବୁ ଆବେଦନ ସରିଛି। ଗତକାଲି ନିର୍ଭୟା ମାମଲାର ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଖାରଜ ପରେ ଫାଶୀ ନେଇ ଫିଟିଥିଲା ବାଟ। ତେଣୁ ନୂଆ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ ଗତକାଲି ସାନି ଆବେଦନ କରିଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ସାର୍ଥକ ନାୟକ, ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ମାର୍ଚ୍ଚ 20ରେ ଫାଶୀ ଦିଆଯିବ ଚାରି ଦୋଷୀଙ୍କୁ। ଚତୁର୍ଥ ଥର ପାଇଁ ଏହି ଡେଥ୍ ୱାରେଣ୍ଟ ଜାରି କରାଯାଇଛି ଏବଂ ଯେହେତୁ ସମସ୍ତ ଆଇନଗତ ଦିଗ ଶେଷ ହୋଇଥିବା କୁହାଯାଉଛି ଅଭିଯୁକ୍ତମାନଙ୍କ ପାଖରେ, ତ ନିଶ୍ଚିତ ଭାବରେ ମାର୍ଚ୍ଚ 20ରେ ହିଁ ଫାଶୀ ହେବ।
ଦେଖନ୍ତୁ, ଶତ୍ରୁଘ୍ନ ଚୌହାନ ଜଜମେଣ୍ଟ ଯଦି ଆପଣ ପଢିବେ, ଯୋଉ ଦିନ ମର୍ସି ପିଟିସନଟି ଡିସମିସ୍ ହେଇଯିବ ତା ପରଠୁ ଆପଣଙ୍କୁ 14 ଦିନ ଟାଇମ ଦେବା ଉଚିତ।
ଆଜ୍ଞା, ଆଜ୍ଞା।
ତ ଆପଣଙ୍କର ଯଦି ଆଜି 4 ତାରିଖ ହେଲା, 4 ତାରିଖରୁ ଆପଣ ଯଦି କ୍ୟାଲକୁଲେଟ କରିବେ, 20 ତାରିଖ ସୁଦ୍ଧା ତାଙ୍କର 14 ଦିନଟା କମ୍ପ୍ଲିଟ ହଉଛି। ତାର ପ୍ରାଇମେରୀ ଅବଜେକ୍ଟିଭ ବା ରିଜନିଂ ହଉଛି ମୃତ୍ୟୁ ପୂର୍ବରୁ ତାଙ୍କର ଯାହା ଯାହା ପ୍ରପର୍ଟି ଡିସ୍ପୋଜ ଅଫ କରିବାର ଥିବ ବା କାହା ସାଙ୍ଗେ ଦେଖା କରିବାର ଥିବ, ସେ ସବୁ କିଛି କରିକି ତାଙ୍କର ସାଟିସ୍ଫାଏ ହେଇକି ସେ ମରିବା ଉଚିତ। ତ ମୁଁ ଭାବୁଛି ଯେ 20 ତାରିଖ ପରଠୁ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ କିଛି ନାହିଁ। ବାରମ୍ବାର ଯୋଉ ଆଇନର ସାହାରା ନେଇକି ସିଏ ଡେଟ୍ ଗୁଡ଼ିକୁ ଘୁଞ୍ଚେଇ ଚାଲିଥିଲେ, ତାର ଆଜି ଏଣ୍ଡ ଘଟିଛି। ନିଶ୍ଚିତ ଭାବରେ 20 ତାରିଖ ଦିନ ତାକୁ ଫାଶୀ ହବ। ଆଉ କୌଣସି ସମ୍ଭାବନା ନାହିଁ ବା କୌଣସି ଲିଗାଲ ରେମିଡି ନାହିଁ ଯାହାର ସାହାରା ନେଇକି ସେ ଆଉ ତାକୁ ଘୁଞ୍ଚେଇବାକୁ ଚେଷ୍ଟା କରିପାରିବେ।
କିନ୍ତୁ ଅଭିଯୁକ୍ତଙ୍କ ଓକିଲ ଶ୍ରୀଯୁକ୍ତ ସାର୍ଥକ ନାୟକ ଯାହା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଏପି ସିଂ, ଯେ ଲିଗାଲ ରିମେଡି ଅଛି, ଅର୍ଥାତ୍ ଆଇନଗତ ଦିଗ ଅଛି, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ସାମ୍ନାକୁ ଆସିବ, ସେ କହୁଛନ୍ତି।
ଦେଖନ୍ତୁ, ତା ଦେହରେ କୌଣସି ଆଇନଗତ ଦିଗ ନାହିଁ। ଯେହେତୁ ଜେଲ ମାନୁଆଲ କହୁଛି ଯେ 4 ଜଣଙ୍କୁ ଏକା ସାଙ୍ଗରେ ଫାଶୀ ହବ ଏବଂ କ୍ୟୁରେଟିଭ ପିଟିସନ ଏବଂ ମର୍ସି ପିଟିସନ ଫାଇଲ କରିବାର କୌଣସି ସୀମାରେଖା ନଥାଏ ବା ଟାଇମ ଲିମିଟ ନଥାଏ, ତାର ସାହାରା ନେଇ ବା ସାହାଯ୍ୟ ନେଇ ଯୋଉ ଲର ଲୁପହୋଲ ଥିଲା ତାକୁ ନେଇକି ସେ ବିଳମ୍ବ କରୁଥିଲେ।
ଆଜ୍ଞା।
ସିଏ ପ୍ରେସିଡେଣ୍ଟର ଡିସିସନଟାକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିବେ before the Honourable Supreme Court of India ଏବଂ ସେ ତାଙ୍କ ଏଣ୍ଡରେ ତାକୁ କରିବାକୁ ଚେଷ୍ଟା କରିବେ। ଆପଣ ଦେଖିବେ, ସେ ଯଦି ଭବିଷ୍ୟତରେ କୌଣସି ପିଟିସନ ଫାଇଲ କରନ୍ତି before any court of law, ସେ ପିଟିସନଟା ଡିସମିସ୍ ହବ, ତାଙ୍କ ଏଗେନଷ୍ଟ ମଧ୍ୟ ବାର କାଉନସିଲ ପ୍ରୋସିଡିଂ ଆରମ୍ଭ ହବ ଏବଂ କଣ୍ଟେମ୍ପ୍ଟ ଇସ୍ୟୁ ହବ, ସେ ବାରମ୍ବାର କାହିଁକି ଏମିତି କାମ କରୁଛନ୍ତି। ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, which is very very crucial।
ଆଜ୍ଞା।
ସିଏ ମର୍ସି ପିଟିସନଟିକୁ ଚ୍ୟାଲେଞ୍ଜ କରୁଥିଲେ by virtue of writ petition। ପ୍ରେସିଡେଣ୍ଟଙ୍କର ଯୋଉ ଡିସିସନଟା, that is final। President ତାଙ୍କର ଡିସ୍କ୍ରିସନ ଆପ୍ଲାଏ କରି ଗୋଟେ ଡିସିସନ ନିଅନ୍ତି।
ତେଣୁ ପ୍ରେସିଡେଣ୍ଟଙ୍କର decision should not be subject to judicial review. ସେ ସେକେଣ୍ଡ ଟାଇମ୍ ମଧ୍ୟ ମର୍ସି ପିଟିସନ ଫାଇଲ କରୁଛନ୍ତି, ପ୍ରେସିଡେଣ୍ଟ ତାଙ୍କର ଯୋଉ ଅର୍ଡର ପାସ୍ କରିଛନ୍ତି ତାକୁ ରିଭ୍ୟୁ ମଧ୍ୟ କରିପାରିବନି। ତେଣୁ ଏଗୁଡ଼ା ସବୁ ଟାଇମ୍ କନଜ୍ୟୁମିଂ ଟାକ୍ଟିକ୍ସ। କାଳେ କାଳେ ଫାଶୀ ହବା ପୂର୍ବରୁ ଲୋକ କହିବେନି ଯେ ତାଙ୍କୁ ଯଥେଷ୍ଟ ଚାନ୍ସ ମିଳିନଥିଲା ବା ତରତର ହେଇ ସରକାର ତାଙ୍କୁ ଫାଶୀ ଦେଇଦେଲେ ବା there was an undue hurry, ସେଥିପାଇଁ ବାରମ୍ବାର ତାଙ୍କୁ ଚାନ୍ସ ଦିଆଯାଉଛି। ମୁଁ ଭାବୁଛି ଯେ ତୃତୀୟ ଥରରୁ ଯୋଉ ଚତୁର୍ଥ ଥର ହେଲା, ସେଇ ଚାନ୍ସ ମଧ୍ୟ ତାଙ୍କୁ ଦେବା ଉଚିତ ନଥିଲା। କିନ୍ତୁ ଆମ ଦେଶରେ ବହୁତ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ମାନେ ଅଛନ୍ତି ଯୋଉମାନେ ଚାହୁଁଛନ୍ତି ତାଙ୍କୁ ଫାଶୀ ନ ହଉ। ତେଣୁ କୋର୍ଟ ପ୍ରପର ହିୟରିଂ କରିକି ଯଥେଷ୍ଟ ସମୟ ଦେଇକି ତାଙ୍କୁ ଫାଶୀ ଦେଲେ ଭବିଷ୍ୟତରେ କିଏ ଆଉ କ୍ୱେଶ୍ଚିନ୍ କରିବେନି ଆମର ଜଷ୍ଟିସ ଡେଲିଭରି ସିଷ୍ଟମକୁ ବା ଜୁଡିସିଆରୀକୁ ବା କୌଣସି ଲୋକକୁ ଯେ ତାଙ୍କୁ ଚାନ୍ସ ଦିଆଯାଇନଥିଲା।
କିନ୍ତୁ ଏଥିରେ ତ ପ୍ରକ୍ରିୟା ବିଳମ୍ବିତ ହେଉଛି ଏବଂ ନିର୍ଭୟାଙ୍କ ମା ଦୀର୍ଘ 7 ବର୍ଷ ଧରି ଅପେକ୍ଷା କରିଛନ୍ତି କେବେ ଫାଶୀ ଦିଆଯିବ ଏବଂ ତାଙ୍କ ଝିଅକୁ କେବେ ନ୍ୟାୟ ମିଳିବ। ଶ୍ରୀଯୁକ୍ତ ନାୟକ, ଆପଣ ଯେମିତି କହୁଥିଲେ ଯେ ସେମାନେ ଫାଶୀକୁ ଟାଳି ଚାଲିଛନ୍ତି, ବିଭିନ୍ନ ପ୍ରକାରର ଆଇନଗତ ପ୍ରକ୍ରିୟା ଯାହା ରହିଛି ତାର ଫାଇଦା ସେମାନେ ଉଠାଉଛନ୍ତି, ଭୁଲ ଫାଇଦା ଉଠାଉଛନ୍ତି। ଆଗକୁ ମଧ୍ୟ ସେଭଳି ହୋଇପାରେ, ଯାହା ତାଙ୍କ ଅଭିଯୁକ୍ତଙ୍କ ଓକିଲ ଏପି ସିଂ ମଧ୍ୟ ଇସାରା ଦେଇଦେଲେଣି।
ଦେଖନ୍ତୁ, ପ୍ରଥମ କଥା ହେଲା ଖାଲି ନିର୍ଭୟାଙ୍କ ମା ଅପେକ୍ଷା କରିନାହାନ୍ତି, ପୁରା ଦେଶବାସୀ ଅପେକ୍ଷା କରିଛନ୍ତି ଯେ ପୁରା ଦେଶ ଅପେକ୍ଷା କରିଛି ଯେ ତାକୁ କେବେ ଫାଶୀ ମିଳିବ।
ପୁରା ଦେଶ ଅପେକ୍ଷା କରୁଛି ଆଜ୍ଞା।
କିନ୍ତୁ ଆପଣ ଫରଗେଟ୍ ଆବାଉଟ this case. ଆମର ଜଷ୍ଟିସ ଡେଲିଭରି ସିଷ୍ଟମ ଯାହା ଅଛି ବା ଆଇନର ଯୋଉ ପ୍ରକ୍ରିୟା ଅଛି, ଲୋକମାନଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡିବ। ଆପଣ ଦେଖନ୍ତୁ, ଆମ ଲୋକମାନେ ଚିଟଫଣ୍ଡରେ ଜେରା ହେଇଥିଲେ 6 ବର୍ଷ 7 ବର୍ଷ ତଳୁ, ସମସ୍ତଙ୍କୁ କନଭିକ୍ସନ ହେଇନି, ସମସ୍ତଙ୍କ ଟ୍ରାଏଲ କମ୍ପ୍ଲିଟ ହେଇନି। It is a loophole of the law. କିନ୍ତୁ ସେଇ ଆଇନର ଯୋଉ ଲୁପ୍ ହୋଲ ରହୁଛି ବା ତାର ସାହାରା ନେଇକି ସେ ତା ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା।
ଆଉ ସେ ଯୋଉ କହୁଛନ୍ତି ଯେ ଆମ ପାଖରେ ବର୍ତ୍ତମାନ ରେମିଡି ଆଭେଲେବଲ ଅଛି, ସିଏ ସେ ଯୋଉ ପ୍ରେସିଡେଣ୍ଟ ମର୍ସି ପିଟିସନଟିକୁ ଡିସମିସ୍ କଲେ ତାକୁ ସେ ଚ୍ୟାଲେଞ୍ଜ କରିବେ ଆଉ 8-10 ଦିନ ପରେ ଚ୍ୟାଲେଞ୍ଜ କରିବେ, which will be virtually dismissed by the Honorable Supreme Court of India. ତେଣୁ ତାକୁ ଚ୍ୟାଲେଞ୍ଜ କରିବାରେ କୌଣସି ଫାଇଦା ହବନି।
ଏବଂ ଯଦି ଚ୍ୟାଲେଞ୍ଜ କରନ୍ତି ଶ୍ରୀଯୁକ୍ତ ନାୟକ, ପୁଣି ଥରେ ଫାଶୀର ପ୍ରକ୍ରିୟା ବିଳମ୍ବିତ ହେବ, ପୁଣି ଥରେ ଇଏ ଘୁଞ୍ଚିପାରେ କି?
ପ୍ରଶ୍ନ ଉଠୁନି, କାରଣ ଆଇନ ଭିତରେ ଯାହା ଯାହା ବିକଳ୍ପ ଅଛି ସବୁ ତାକୁ ଆଭେଲ କରିସାରିଛନ୍ତି। ଲାଷ୍ଟ ରେଜର୍ଟ ସେ ନେଇପାରନ୍ତି, ମର୍ସି ପିଟିସନଟିକୁ ଚ୍ୟାଲେଞ୍ଜ କରିବେ before the Honorable Supreme Court of India.
ଆଜ୍ଞା।
କିନ୍ତୁ ସେଟା ଚ୍ୟାଲେଞ୍ଜ ସେତେବେଳେ ହୁଏ ଯେତେବେଳେ ପ୍ରେସିଡେଣ୍ଟ ମର୍ସି ପିଟିସନର ଡିସିସନଟା କ୍ୱିକଲି ନିଅନ୍ତିନି। ଫର ଏକ୍ସାମ୍ପଲ, ଯଦି ଆଜି ପ୍ରେସିଡେଣ୍ଟକୁ ମୁଁ ମର୍ସି ପିଟିସନ ଦେବି, President sits over it, then it can be challenged at that point of time because it is violative of Article 21 of the Constitution of India. କିନ୍ତୁ ପ୍ରେସିଡେଣ୍ଟ ଯଦି ତୁରନ୍ତ ତାଙ୍କ ମାଇଣ୍ଡ ଆପ୍ଲାଏ କରିକି ତାକୁ ଡିସମିସ୍ କରିଦଉଛନ୍ତି, ସୁପ୍ରିମକୋର୍ଟ ତା ଦେହରେ ଇଣ୍ଟରଫିୟର କରିବେନି, ସେଟା ମଧ୍ୟ ଡିସମିସ୍ ହେଇଯିବ।
ଆଜ୍ଞା।
ତେଣୁ ଆମେ ନିଶ୍ଚିତ ଭାବରେ ଭାବୁଛି 20 ତାରିଖ ଦିନ ତାଙ୍କୁ ଫାଶୀ ହବ। ଆଉ କୌଣସି ଆଇନରେ ତାଙ୍କ ପାଖରେ କିଛି ବିକଳ୍ପ ନାହିଁ ଯେ ସେ ଆଗକୁ ବଢିପାରିବେନି। ଆଜ୍ଞା।
ଆଜ୍ଞା। ଏବଂ ଅଭିଯୁକ୍ତଙ୍କ ଓକିଲ ଏପି ସିଂ ଏହା ପୂର୍ବରୁ ଯାହା ପ୍ରତିକ୍ରିୟା ଦେଉଥିଲେ ଶ୍ରୀଯୁକ୍ତ ନାୟକ, ସେ କହିଛନ୍ତି ଯେ ଜୁଡିସିଆଲ ମର୍ଡର କରାଯାଉଛି ବାରମ୍ବାର ଏଭଳି ଫାଶୀର ତାରିଖ ଦିଆଯାଇ।
ଦେଖନ୍ତୁ, ଜୁଡିସିଆଲ ମର୍ଡର, ଦେଖନ୍ତୁ, ସିଏ ଏପି ସିଂ କଣ କହିଲେ ନ କହିଲେ ତାର ଉତ୍ତର ଏପି ସିଂ ଦେଇପାରିବେ। କିନ୍ତୁ ଏପି ସିଂ ଯୋଉ ଜିନିଷ ଗୁଡିକ କଲେ, that is absolutely within the domain of the law.
ଆଜ୍ଞା।
ସେ ଯୋଉ କାମଟା କଲେ, that is immoral, but that is not illegal. ଯେହେତୁ ଏପି ସିଂ ତାଙ୍କର କ୍ଲାଏଣ୍ଟରୁ ପଇସା ନେଇଛନ୍ତି ଏବଂ ସେ ଓକିଲ, ଆମର Bar Council of India Act କହୁଛି ଏବଂ ଆଡଭୋକେଟ ଆକ୍ଟ ମଧ୍ୟ କହୁଛି, ଯେକୌଣସି ଲୋକ ଆପଣଙ୍କ ପାଖକୁ ଆସିବେ, ଯଦି ସେ ନୃଶଂସ ଅପରାଧ ମଧ୍ୟ କରିଥିବେ, ତାଙ୍କର ଆଡଭୋକେଟଙ୍କର ଦାୟିତ୍ୱ ହଉଛି ତାଙ୍କ କ୍ଲାଏଣ୍ଟକୁ ବଞ୍ଚେଇବା ପାଇଁ। ତେଣୁ ଲର ଦାୟରା ଭିତରେ, ଡୋମେନ ଭିତରେ ଯଦି ସେ କିଛି କହୁଛନ୍ତି ବା କରୁଛନ୍ତି, ତା ଦେହରେ ଆମେ ତାଙ୍କୁ ଦୋଷ ଦେଇପାରିବାନି। ଯଦି ଆମେ କାହାକୁ ଦୋଷ ଦେବା, ତେବେ ଆମେ ଖାଲି ଦୋଷ ଦେଇପାରିବା ଯେ ଆମର ସିଷ୍ଟମକୁ ବା ଆମର କ୍ୟୁରେଟିଭ ପିଟିସନରେ ବା ମର୍ସି ପିଟିସନରେ ଯେହେତୁ କୌଣସି ସୀମାରେଖା ନାହିଁ, ଟାଇମ ଲିମିଟ ନାହିଁ, ସେଥିପାଇଁ ଆମେ ତାକୁ ଆଇନକୁ ଦୋଷ ଦେବା। ଆମେ ଏପିସିଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ, କାରଣ ସିଏ ତାଙ୍କର ଫିସ୍ ନେଇଛନ୍ତି ତାଙ୍କ କ୍ଲାଏଣ୍ଟଠୁ, ସିଏ ତାଙ୍କ ଦାୟିତ୍ୱ କରୁଛନ୍ତି।
ଆଜ୍ଞା।
ଆଜ୍ଞା।
ଆଜ୍ଞା। ଶ୍ରୀଯୁକ୍ତ ନାୟକ, ଆପଣ ଯାହା କହୁଥିଲେ ଯେ କେବଳ ଗୋଟିଏ ବର୍ତ୍ତମାନ ସମୟରେ ରିମେଡି ସେମାନଙ୍କ ପାଖରେ ବାକି ଅଛି, ଅଭିଯୁକ୍ତମାନଙ୍କ ପାଖରେ, ରାଜକ୍ଷମା ଆବେଦନକୁ ସେମାନେ ଯେଉଁ ଖାରଜ ହେଇଛି ରାଜକ୍ଷମା ଆବେଦନ, ତାକୁ ସେମାନେ ଚ୍ୟାଲେଞ୍ଜ କରିବେ, ଇଏ କେବଳ ଏକମାତ୍ର ରିମେଡି ବର୍ତ୍ତମାନ ରହିଛି କି?
ଦେଖନ୍ତୁ, technically any order can be challenged by virtue of an SLP.
ହଁ।
ତେଣୁ ପ୍ରେସିଡେଣ୍ଟଙ୍କର ଯୋଉ ଅର୍ଡରଟା, that is order. ତେଣୁ ସେଇ ଅର୍ଡରକୁ ସେ Article 136 of the Constitution of India use କରିକି ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ଚ୍ୟାଲେଞ୍ଜ କଲେ ତାର କୌଣସି ମୂଲ୍ୟ ନାହିଁ, କାରଣ ପ୍ରେସିଡେଣ୍ଟ ଯୋଉ ଅର୍ଡରଟି ଦେଇଛନ୍ତି, ସୁପ୍ରିମକୋର୍ଟ ବାରମ୍ବାର ତାକୁ ଚ୍ୟାଲେଞ୍ଜ କଲା ବେଳକୁ ଡିସମିସ୍ କରୁଛନ୍ତି।
ହଁ।
Same cause of action, same fact, same accused, same set of accused. ତେଣୁ ଯଦି
ଟିକେ ଅଟକେଇବି ଶ୍ରୀଯୁକ୍ତ ନାୟକ, ନିର୍ଭୟାଙ୍କ ମା।
क्योंकि अब उनकी कोई लीगल रेमेडी नहीं है, मर्सी खारिज हो गई चारों की। फाइनली आज चौथा बार डेट वारंट जारी होगा, तो अब उम्मीद करते हैं कि ये डेट फाइनल हो, उसी डेट पर इनको फांसी हो और निर्भया को इंसाफ।
आज फिर इन्होंने टालने की कोशिश की थी कि दूसरा इन्होंने मर्सी पिटीशन फाइल किया है, लेकिन कोर्ट ने कहा कि हम इस मामले में अब कुछ नहीं सुनेंगे क्योंकि आप चारों जो रेमेडीज हैं वो खत्म कर चुके हैं।
क्योंकि उनकी हर कोशिश यही रहती है या डेट वारंट ना निकले या डेट को पोस्टपोन कराओ। लेकिन
लंबे समय से एक अब न्याय माना जाए।
हर चीज का एक अंत होता है और अब उनकी कोई रेमेडी नहीं है चारों में से।
तो फाइनली अब नया डेट वारंट जारी हुआ है, अब उसी डेट पे इनको फांसी होगी। फिर भी जब तक उनको फांसी नहीं होती है तब तक हम हर पल हर पल तैयार हैं लड़ने के लिए, क्योंकि जब तक उनकी फांसी नहीं होगी तब तक एक एक नया पैंतरा करेंगे। लेकिन फांसी पोस्टपोन हो ऐसी उनकी कोई सरकारी रेमेडी नहीं है।
एक बड़ी जीत मानती हैं आशा जी, एक बड़ी जीत आपकी, लंबे समय से आप कोर्ट में आ रही थी, लेकिन आखिरी डेथ वारंट है।
हाँ, बड़ी जीत, पूरी जीत उसी दिन होगी जब चारों लटक जाएंगे। लेकिन अब ये है कि ये फाइनल डेट वारंट है और उस डेट पर उनको फांसी होगी।
जल्दी जल्द, हाँ जल्दी ठीक।
ତ ନିର୍ଭୟାଙ୍କ ମାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଆଶା ଦେବୀଙ୍କର ପ୍ରତିକ୍ରିୟା। ଯେପର୍ଯ୍ୟନ୍ତ ଫାଶୀ ନ ହୋଇଛି ଅଭିଯୁକ୍ତମାନଙ୍କୁ ସେ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଲଢ଼େଇ ଜାରି ରହିବ ଏବଂ ସବୁର ଅନ୍ତ ରହିଛି ଏବଂ ଏହାର ମଧ୍ୟ ଅନ୍ତ ହେବ ଏବଂ ସବୁ ଆଇନଗତ ଦିଗ ଯେହେତୁ ସେମାନଙ୍କ ପାଖରେ ଶେଷ ହୋଇଛି, ଯାହା ନିର୍ଭୟାଙ୍କ ମା କହିଛନ୍ତି, ତେଣୁ ଯଦି ଦେଖିବା ତାହେଲେ ସେମାନଙ୍କୁ ଫାଶୀ ଦିଆଯିବ ମାର୍ଚ୍ଚ 20ରେ ବୋଲି ସେ ଆଶା ରଖିଛନ୍ତି। ଶ୍ରୀଯୁକ୍ତ ନାୟକ, ଶେଷ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବୁ। ତ ଶ୍ରୀଯୁକ୍ତ ନାୟକ, ଅନେକ ଅନେକ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଜେନା, ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି ନିର୍ଭୟା ମାମଲାରେ। ଚାରି ଦୋଷୀଙ୍କୁ ମାର୍ଚ୍ଚ 20ରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଆପଣ ଏହାକୁ କିଭଳି ଦେଖୁଛନ୍ତି? କାହିଁକିନା ଏବେ ବି ଆଉ ଏକ ଆଇନଗତ ଦିଗ ବାକି ଅଛି, ମର୍ସି ପିଟିସନ ଖାରଜ ହୋଇଛି, ତାକୁ ଚ୍ୟାଲେଞ୍ଜ କରିପାରନ୍ତି। ଶ୍ରୀଯୁକ୍ତ ଜେନା, ଶୁଣିପାରୁଛନ୍ତି? ତ ମାର୍ଚ୍ଚ 20ରେ ଫାଶୀ, ଚତୁର୍ଥ ଥର ପାଇଁ ଇଏ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 20 ସକାଳ 5:30ରେ ଚାରି ଦୋଷୀଙ୍କୁ ତିହାର ଜେଲରେ ଫାଶୀ ଦିଆଯିବ। ନିର୍ଭୟା ମାମଲାର ଚାରି ଦୋଷୀ ମୁକେଶ, ବିନୟ, ଅକ୍ଷୟ ଏବଂ ପବନର ସବୁ ଆବେଦନ ସରିଛି। ଗତକାଲି ନିର୍ଭୟା ମାମଲାର ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଖାରଜ ପରେ ଫାଶୀ ନେଇ ବାଟ ଫିଟିଥିଲା। ତେଣୁ ନୂଆ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ ଗତକାଲି ସାନି ଆବେଦନ କରିଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଏହା ପୂର୍ବରୁ ଜାନୁଆରୀ 22, ଫେବୃଆରୀ 1 ଏବଂ ତାପରେ ମାର୍ଚ୍ଚ 3ରେ ଦୋଷୀଙ୍କୁ ଫାଶୀ ଦେବାକୁ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। କିନ୍ତୁ ବାରମ୍ବାର ବିଭିନ୍ନ ଆଇନଗତ ଦିଗ, ଆଇନଗତ ପ୍ରକ୍ରିୟା ଅବଲମ୍ବନ କରି ଫାଶୀର ପ୍ରକ୍ରିୟାକୁ ବିଳମ୍ବିତ କରିଚାଲିଥିଲେ ଅଭିଯୁକ୍ତ ଏବଂ ଆଜି ଚତୁର୍ଥ ଥର ପାଇଁ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ତ ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଜେନା, ଚତୁର୍ଥ ଥର ପାଇଁ ମାର୍ଚ୍ଚ 20ରେ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ମାର୍ଚ୍ଚ 20ରେ ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବ, କିନ୍ତୁ ଏବେ ବି ଆଇନଗତ ବିକଳ୍ପ ସେମାନଙ୍କ ପାଖରେ ରହିଛି। ରାଜକ୍ଷମା ଆବେଦନ ଖାରଜ ହୋଇଛି, ତାକୁ ଚ୍ୟାଲେଞ୍ଜ କରିପାରନ୍ତି। କିଭଳି ଦେଖୁଛନ୍ତି ଏହାକୁ?
ନିଶ୍ଚିନ୍ତ ଭାବରେ ଇଏ ବର୍ତ୍ତମାନ ଆଉ ଇଏ ଯୋଉ ଆକ୍ୟୁଜଡ, ଯୋଉମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇକି ଫାଶୀ ଦଣ୍ଡ ଦେବା ପାଇଁ ସ୍ଥିର ହେଇସାରିଛି, ସେମାନଙ୍କ ପାଖରେ ଆଉ ଆଇନଗତ କୌଣସି ପ୍ରକାର ବ୍ୟବସ୍ଥା ଆଉ ନାହିଁ। ସମସ୍ତ ଆଇନଗତ ବ୍ୟବସ୍ଥା ଏକ୍ଜଷ୍ଟ ହେଇସାରିଛି। ମାନେ ତଳ Patiala House Court, High Court, Supreme Court ସବୁଠି ତାଙ୍କର ବିଭିନ୍ନ ପ୍ରକାର ଆବେଦନ, ବିଭିନ୍ନ ପ୍ରକାର ପ୍ଲି ସବୁଗୁଡ଼ିକ ସରିଲା ପରେ ସେ ରାଜକ୍ଷମା ମଧ୍ୟ ଯୋଉ ମାଗିଥିଲେ ରାଷ୍ଟ୍ରପତି ମହୋଦୟ, ସବୁ ପ୍ରକାରର ରିଜେକ୍ଟ ହେଇସାରିଛି। ଆଉ ସୁପ୍ରିମକୋର୍ଟ ଆଉ କୌଣସି ପ୍ରକାର ଆବେଦନ ନ କରିବା ପାଇଁ ଯେହେତୁ ଡାଇରେକ୍ସନ ନ ଦେଇଛନ୍ତି, କିନ୍ତୁ ଇନଡାଇରେକ୍ଟଲି ସେଇ ପ୍ରକାରର ହେଇଛି। ସେ ପିଲା ଚାରି ଜଣ ଯାକ ଏକକାଳୀନ ଫାଶୀ ପାଇବେ ଆସନ୍ତା 20 ମାର୍ଚ୍ଚ ସକାଳ 6ଟା ବେଳେ। ଏଇଟା ସ୍ଥିରୀକୃତ ହେଇଛି। ୟା ମଧ୍ୟରେ ଡେଥ୍ ୱାରେଣ୍ଟ ମଧ୍ୟ ଜାରି ସରିଛି।
5:30ରେ ଶ୍ରୀଯୁକ୍ତ ଜେନା।
ତେଣୁ ଏହା ନିଶ୍ଚିତ ଚତୁର୍ଥ ଥର ପାଇଁ ହେଇଛି, ତିନି ଥର ଯାଇଛି, ଧର୍ମ ଛାଡି ଯାଇଛି।
ଆଜ୍ଞା।
ବର୍ତ୍ତମାନ ଚତୁର୍ଥ ଥର ଯୋଉଟା ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ଆଉ ଆଗରୁ ସବୁ ପ୍ରକ୍ରିୟା ପ୍ରାୟ ସରିଥିଲା। ଏହାର ମକ୍ ଫାଶୀଟା ମଧ୍ୟ କରିସାରିଛନ୍ତି, ଟ୍ରାଏଲ ସରିଯାଇଛି ଏବଂ ୟା ଭିତରେ ସମସ୍ତ ପ୍ରକାର ପ୍ରକ୍ରିୟା ସରିଛି। ଡାକ୍ତର, ମାଜିଷ୍ଟ୍ରେଟ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ମଧ୍ୟ କରାଯାଇଛି। ଏ ୱାରେଣ୍ଟ ଜାରି ହେଲା ବେଳେ ସେଇ ଟାଇମରେ ସବୁଗୁଡ଼ିକ ପ୍ରକ୍ରିୟା ସାଙ୍ଗେ ସାଙ୍ଗେ ପଳେଇଯାଏ। ଇଏ ଡେଥ୍ ୱାରେଣ୍ଟ ହେଲା ମାନେ ତାର ଯୋଉଗୁଡା ଆନୁଷଙ୍ଗିକ ପ୍ରଶ୍ନ ପ୍ରସଙ୍ଗ ଗୁଡ଼ିକ ତାପରେ 14 ଦିନ ଭିତରେ ତାଙ୍କୁ ସବୁ।
କିନ୍ତୁ ଶ୍ରୀଯୁକ୍ତ ଜେନା, ଅଭିଯୁକ୍ତଙ୍କ ଓକିଲ ଏପି ସିଂ ତ ଯାହା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଯେ ଆଇନଗତ ଦିଗ ଏବେ ବି ବାକି ରହିଛି, ସେମାନଙ୍କ ପାଖରେ ବିକଳ୍ପ ଏବେ ବି ରହିଛି।
ଆଇନଗତ ଦିଗ ସିଏ ଗୋଟେ ଗୋଟେ ପ୍ଲି ବାହାର କରିପାରିବେ ଓକିଲ। ଆମେ ସବୁ ଓକିଲ ମାନେ ଆମର ପକ୍ଷକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରୁ। ସେଇଭଳିଆ ପ୍ରକ୍ରିୟା କରିବା ପାଇଁ ସେ ଚେଷ୍ଟା କରିବେ, କିନ୍ତୁ ଆଉ ସକ୍ସେସ ହେବେ ନାହିଁ। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ତାଗିଦ କରିସାରିଛନ୍ତି, ପାଟିଆଲା ହାଉସ କୋର୍ଟ ମଧ୍ୟ ତାଗିଦ କରିସାରିଛନ୍ତି। ଆଉ କୌଣସି କୋର୍ଟରୁ କୌଣସି ପ୍ରକାର ବେନିଫିଟ ସେ ପାଇବାର ଆଶଙ୍କା ନାହିଁ କି ଆଉ କୌଣସି ପ୍ରକାର ପ୍ଲି ତାଙ୍କ ପାଖରେ ନାହିଁ।
ସମ୍ଭାବନା ନାହିଁ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା ଆମ ସହିତ ରହିଥିଲେ ଅଧିକ ଆଲୋଚନା ପାଇଁ। ତେବେ ସିଧାସଳଖ ଯିବା ଦିଲ୍ଲୀ, ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଏ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିବା। ଶିବାନନ୍ଦ, ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଏବଂ ଯଦି ଦେଖିବା ତାହେଲେ ନ୍ୟାୟ ମିଳିବ ମାର୍ଚ୍ଚ 20ରେ ସାରା ଦେଶକୁ ନିର୍ଭୟା ଘଟଣାରେ।
ଦେଖନ୍ତୁ, ସାରା ଦେଶ ଅପେକ୍ଷା କରି ରହିଥିଲା ଏବଂ ନିର୍ଭୟାଙ୍କ ବାପା ମା ମଧ୍ୟ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ କେବେ ସେ ଦିନ ଆସିବ ଏବଂ ସେ ଦିନ ଆସି ପହଞ୍ଚି ଯାଇଛି ବା ଆଜି ସାନି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଏବଂ ପଟିଆଲା ହାଉସ୍ କୋର୍ଟ ଷ୍ଟ୍ରିକ୍ଟଲି କହିଛନ୍ତି ଯେ ଏଥର ଆଉ ସ୍କୋପ୍ ଦିଆଯାଉ, ସବୁ ପ୍ରକାର ଲିଗାଲ ରିମେଡିଜ୍ ସେମାନେ ସାରି ସାରିଛନ୍ତି, କୌଣସି ପ୍ରକାର ଦୋଷୀମାନଙ୍କ ପାଖରେ କୌଣସି ଆଇନଗତ ବିକଳ୍ପ ନାହିଁ। ଏହାକୁ ନେଇ ତାଙ୍କ ବାପା ମା ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ କେଉଁଠି ନା କେଉଁଠି ପଟିଆଲା ହାଉସ୍ କୋର୍ଟ ପରିସରରେ ଆଜି ନିର୍ଭୟାଙ୍କ ପକ୍ଷରୁ ମଧ୍ୟ ଅପିଲ କରାଯାଇଥିଲା ଏବଂ ଦୋଷୀମାନଙ୍କ ପକ୍ଷରୁ ମଧ୍ୟ ଅପିଲ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର କନଭିନ୍ସ ସେମାନେ କରିପାରିନଥିଲେ। ମାର୍ଚ୍ଚ 20 ସକାଳ 5:30ରେ ହିଁ 4 ଜଣ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଏବଂ ଯଦି କହିବା ତାଙ୍କର ବାପା ମାଆଙ୍କ ସ୍ଥିତି କଥା ବା ତାଙ୍କ ବାପା ମାଆଙ୍କ ମନର ଅବସ୍ଥା, ନିଶ୍ଚୟ ତାଙ୍କ ବାପା ମାଆଙ୍କର ଆମେ ରିଆକ୍ସନ୍ ନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏବେ ସୁପ୍ରିମକୋର୍ଟରେ 3ଟାରେ ଏକ ବଡ଼ ଶୁଣାଣି ରହିଛି, ଯେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଅପିଲ କରାଯାଇଥିଲା ଯେ ଅଲଗା ଅଲଗା ଫାଶୀ ଦିଆଯିବାକୁ ନେଇ ଶୁଣାଣି ରହିଛି, ଯାହାକୁ ନେଇ ଆଉ କିଛି ସମୟ ମଧ୍ୟରେ ସୁପ୍ରିମକୋର୍ଟ ମଧ୍ୟ ଶୁଣାଣି କରିବେ ଏବଂ ସୁପ୍ରିମକୋର୍ଟରୁ ମଧ୍ୟ କ'ଣ ନିଷ୍ପତ୍ତି ଆସୁଛି ତାହା ସମସ୍ତଙ୍କର ଅପେକ୍ଷା ରହିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆଜିର ଡେଟ୍କୁ ବା ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଥିଲା। ଆଜିର ଶୁଣାଣିରେ ସମସ୍ତେ ଅପେକ୍ଷା କରି ରହିଥିଲେ, ସମସ୍ତେ ଆଜି ସାରା ଦେଶବାସୀ ଆଶ୍ୱସ୍ତ ଲାଭ କରିଛନ୍ତି। ନିର୍ଭୟାଙ୍କ ବାପା ଆମ ସହିତ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। सर, क्या कहेंगे, कितना आश्वस्त है आप?
देखिए, हम पूरी तरह से आश्वस्त नहीं है। अब मेरे को ये लग रहा है कि अब इनकी फांसी को कोई रोक नहीं सकता, क्योंकि 4 मुजरिम तो थे और चारों अलग अलग से किए थे इसको डिले करने के लिए। और लास्ट में जब परसों रोज़ खारिज हुआ था, पोस्टपोन हुआ था, तो ये लग रहा था कि अब बड़ा दिक्कत होगी। लेकिन सुप्रीम कोर्ट और क्या नाम है आपके राष्ट्रपति साहब ने जो खारिज किया इनके हर चीज़ को, तो आज जाकर फाइनल उनके पास कुछ भी ग्राउंड नहीं बचा है, रेमेडी कुछ भी नहीं रही है। तब जाकर जज साहब ने 20 तारीख 5:30 बजे का डेट दिया है।
तो ये उम्मीद है कि 20 मार्च को सुबह 5:30 बजे चारे दोषी को फांसी दिया जाएगा।
बिल्कुल, अब की बार इसको कोई रोक नहीं सकता, क्योंकि 3 बार तो ये था कि पवन गुप्ता के पास है, लेकिन अब किसी के पास नहीं है। इसलिए 20 तारीख को फांसी 100% होगी।
7.5 साल आप लोग अपेक्षा में रहे, आज मन में कितना संतुष्टि लाभ करते हैं?
आज हमें नहीं, पूरे देश को संतुष्टि मिलेगी कि आज के बाद अब इस तरह की घटना या तो रुकेगी या तो जो करेंगे उनको सज़ा मिलेगी, और ऐसे ही सज़ा मिलेगी जैसे कि इनको मिल रही है।
ନିଶ୍ଚିତ ଭାବେ ନିର୍ଭୟାଙ୍କର ବାପା ଆମ ସହିତ ଥିଲେ ଏବଂ ସେ ମନରୁ ଅନେକ ସନ୍ତୁଷ୍ଟି ଲାଭ କରୁଛନ୍ତି। 7.5 ବର୍ଷ ଅପେକ୍ଷା କରି ରହିଥିଲେ କେଉଁ ଦିନ ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। ଇଏ ନେଇ ସମସ୍ତ ଦେଶବାସୀ ମଧ୍ୟ ଆଜି ଗୋଟେ ପ୍ରକାର ଖୁସିର ମାହୋଲ ସମସ୍ତଙ୍କ ମନରେ ଖେଳି ଯାଇଥିବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ଦିଲ୍ଲୀ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
କିନ୍ତୁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ ପଟିଆଲା ହାଉସ୍ କୋର୍ଟ ପରିସର।